ଏହା ମଧ୍ୟ କହିବି ଯେ ସାଇକୋଲୋଜିକାଲ ଇମ୍ପାକ୍ଟ ପ୍ରକୃତରେ ଆର କ'ଣ ରହିଛି, କାହିଁକିନା ସାଇକୋଲୋଜିକାଲ ଇମ୍ପାକ୍ଟ ଯଦି ଆମେ ଦେଖିବା, ମାନସିକତା ପ୍ରକୃତରେ ୟାକୁ କରାଇବା ପାଇଁ ବେଶୀ ପ୍ରୋତ୍ସାହିତ କରୁଛି କି? ତାର ଆବଶ୍ୟକତା ନଥିବ, କିନ୍ତୁ ଜଣେ ବ୍ୟକ୍ତି ଚାହୁଁଥିବ ଯେ ମୁଁ ପ୍ଲାଷ୍ଟିକ ସର୍ଜରୀ କରେଇବି।
ଶୁଣନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। 20 କିମ୍ବା 25 ବର୍ଷ ପୂର୍ବରୁ ଜଣେ ଯଦି ସୁନ୍ଦର ହେବା ପାଇଁ କସ୍ମେଟିକ୍ ସର୍ଜରୀ ବା ଆପଣ ଲେମେନ୍ ଟର୍ମରେ ପ୍ଲାଷ୍ଟିକ ସର୍ଜରୀ କରାଉଥିଲା, ତାହେଲେ ଲୋକ ସେଇଟା କାହାକୁ ଏକ୍ସପୋଜ୍ କରେଇ କାହାକୁ କହୁନଥିଲେ, କନଫିଡେନ୍ସ ନିଜ ଭିତରେ ରଖୁଥିଲେ କିମ୍ବା କିଛି ହ୍ୱିସ୍ପର କରୁଥିଲେ ଯେ ସେ ପ୍ଲାଷ୍ଟିକ ସର୍ଜରୀ କରିକି ସୁନ୍ଦର ନାକ ସୁନ୍ଦର କରିଛି କି ମୁହଁ ସୁନ୍ଦର କରିଛି। ଏବେ ସେ ସିଚୁଏସନ୍ ଆଉ ନାହିଁ। ଏବେ ଲୋକମାନେ ପ୍ଲାଷ୍ଟିକ ସର୍ଜରୀ କରାଉଛନ୍ତି ମାନେ ଇନଷ୍ଟାଗ୍ରାମରେ ପକାଉଛନ୍ତି, ଫେସବୁକ୍ରେ ପକାଉଛନ୍ତି, କାରଣ ହେଉଛି ସେତିକି ସେମାନେ ଓପନ୍ ଅପ୍ ହେଇଗଲେଣି। ତେଣୁ ଏଇ ଯେଉଁ beauty become a big industry world wide and also in India. ତେଣୁ ଯେଉଁମାନେ ବ୍ୟୁଟିଟାକୁ କେଉଁ ଭାବରେ ନେଉଛନ୍ତି, କେତେ ଜଣଙ୍କର ଅବସେସନ୍ ରହିଛି। ବ୍ୟୁଟି ସୁନ୍ଦର ଦେଖାଯିବାଟା ଜରୁରୀ, କାରଣ ଯଦି କୁହାଯିବ ଏଇଟା ଗୋଟେ ଲକ୍ଜରୀ ନୁହଁ। ଜଣେ ଶାଶୁ ଯାଉଛି ବୋହୂ ଖୋଜିବାକୁ, ସିଏ ଦେଖୁଛି ମୋ ବୋହୂଟା ସୁନ୍ଦର ହେଇଥିବା ଦରକାର। କାହିଁକି ଦେଖୁଛି? ଜଣେ ଫ୍ରଣ୍ଟ ଡେସ୍କରେ, ଆମର ଫ୍ରଣ୍ଟ ଡେସ୍କରେ ଜଣେ ଆଟେଣ୍ଡାଣ୍ଟ ଅଛି, ଯିଏ ଆସୁଛି ଦେଖୁଛି ସୁନ୍ଦରତା ଅଛି ମାନେ କିଛି ସମୟ ସେ ରହୁଛି ଆଉ କଥାବାର୍ତ୍ତା କରୁଛି। ତେଣୁ ବ୍ୟୁଟି ପ୍ଲିଜେସ୍ ବୋଲି କୁହନ୍ତି। ତେଣୁ ସୁନ୍ଦରତାଟା ବା ପ୍ରେଜେଣ୍ଟେବଲ୍ ହେବା ନିହାତି ଜରୁରୀ, ତା ପାଇଁ କିଛି ମାତ୍ରାରେ ସୁନ୍ଦର ଦେଖାଯିବା ଜରୁରୀ। କିନ୍ତୁ ଯଦି ସେଇଟା ଅବସେସନରେ ପରିଣତ ହୁଏ, ଅବସେସନରେ ଯେମିତି ଆମେ କହୁ ବଡି ଡିସମର୍ଫିକ୍ ଡିଜର୍ଡ଼ର ବା BDD ବୋଲି କହୁଛୁ ତାକୁ। ବଡି ଡିସମର୍ଫିକ୍ ଡିଜର୍ଡ଼ର କଲା ଯେ ମୋ ଶରୀରର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେଇଟା ଠିକ୍ ନାହିଁ, ସେଇଟା ବାର ବାର ସର୍ଜରୀ କରେଇକି ତାକୁ ଠିକ୍ କରିବା, ସେଇଟା ହେଉଛି ଡିଜର୍ଡ଼ର ବା ଡିଜିଜ୍। କିନ୍ତୁ ସୁନ୍ଦର ଦେଖାଯିବା ବା ପ୍ରେଜେଣ୍ଟେବଲ୍ ହେବା ପାଇଁ କୌଣସି ସର୍ଜରୀ କରିବା ସେଥିରେ ଅସୁବିଧା କିଛି ନାହିଁ। ଦ୍ୱିତୀୟ ଜିନିଷ ହେଲା ଆମେ କହୁଛୁ beauty lies with beholder. Beauty lies with beholder meaning କ'ଣ ହେଲା ସାଧାରଣ ଭାଷାରେ ଯେ beauty doesn't have a own concept. ଯିଏ ଅବଜର୍ଭ କରୁଛି, ମୁଁ ଆପଣଙ୍କୁ ଦେଖୁଛି, ଆପଣ ମୋତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ଜଣେ ଦେଖୁଛି ସେଇଟା ସୁନ୍ଦର ଦେଖାଯାଉନି, ସେଇଟା beauty lies with eyes of beholder only. ସିଏ କହିପାରିବ ଏଇଟା ସୁନ୍ଦର କି ନାହିଁ ବୋଲି।
ସମସ୍ତଙ୍କ ଦୃଷ୍ଟି ଭିନ୍ନ ଭିନ୍ନ।
ସମସ୍ତଙ୍କ ଦୃଷ୍ଟି ଅଲଗା। କିନ୍ତୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହୁଛି। ମୋ ପାଖକୁ ଜଣେ 3 ଦିନ ତଳେ ପିଲା ଆସିଲା, ସିଏ ବ୍ଲାଇଣ୍ଡ କ୍ରିକେଟ ଖେଳୁଛି, ସେ ବ୍ଲାଇଣ୍ଡ, ଟୋଟାଲି ବ୍ଲାଇଣ୍ଡ। ଏବେ ଯାଇଛି ସେ ବିଦେଶକୁ କ୍ରିକେଟ ଖେଳିବା ପାଇଁ। ମୋ ପାଖରୁ ଆପଏଣ୍ଟମେଣ୍ଟ ନେଇଗଲା ଯେ ମୁଁ ଫେରିଲେ ମୋର ନାକଟାକୁ ସୁନ୍ଦର କରାଯିବା ଦରକାର। ସେ କିଛି ଦେଖିପାରୁନି। ମୁଁ କହିଲି ତୁ ତ ଜାଣିପାରୁନୁ ଯେ ତୋ ନାକ ଖରାପ ଅଛି ବୋଲି। ନା, ମୋତେ ଯିଏ ବାହା ହେବ କିମ୍ବା ମୋତେ ଆମ ଘର ଲୋକ କହୁଛନ୍ତି ତୋ ନାକ ଠିକ୍ ନାହିଁ, ସେଇଥିପାଇଁ ତୋ ମ୍ୟାରେଜ୍ ହେଇପାରୁନି। ତେଣୁ ସେଇଥିପାଇଁ ସେ ହେଉଛି ଯାଇଛି ଏବେ ବିଦେଶକୁ ଗଲା, କହିଲା ମୁଁ ଫେରିଲା ପରେ ସାର୍ ହେଉଛି ମୁଁ ଏ ନାକଟା ଯେମିତି ହେଲେ କରେଇବି, ଆଉ କେତେ ପଇସା ପଡ଼ିବ? ମୁଁ କହିଲି ଯେହେତୁ ତୁ ବ୍ଲାଇଣ୍ଡ ଅଛୁ ତୋର ଡିସକାଉଣ୍ଟ ପ୍ରାଇସ୍ରେ ମୁଁ ସେଇଟା କରେଇଦେବି। ତେଣୁ ଯେ ସିଏ ତାକୁ ଯେ ଅଲଗା ଜଣେ ପରସିଭ୍ କରୁଛି ବା ଯିଏ ଅବଜର୍ଭ କରୁଛି, ସିଏ ତାକୁ କହୁଛି ଯେ ତା ବ୍ୟୁଟି ଠିକ୍ ନାହିଁ, ତା ନାକଟା ଠିକ୍ ନାହିଁ। ତେଣୁ always it is a dictum that beauty lies with eyes of beholder. ଆମେ ଓଡ଼ିଆରେ ବି କହୁ, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ସେଇଟା ଗୋଟେ ଗାଉଁଲି ଢଗ ଅଛି। ଯାହାକୁ ଯିଏ ସୁନ୍ଦର ଦେଖାଗଲା ସେଇଟା ସୁନ୍ଦରତା। ତେଣୁ ହେଉଛି କସ୍ମେଟିକ୍ ସର୍ଜରୀର ଏଇଟା ଗୋଟେ big market and it's booming like anything.